জ্যাকেট নাও। ওই ছাড়ো, এই এদিকে আসো। জ্যাকেট নাও, সব জ্যাকেট নাও একটা করে।
ବୁଡ଼ି ଯାଉଛି ଟ୍ରଲର, ହାତ ଟେକି ବିକଳ ଚିତ୍କାର କରୁଛନ୍ତି ମତ୍ସ୍ୟଜୀବୀ। ବାଜିରେ ଲାଗିଛି ଜୀବନ। କେତେବେଳେ ଯେ ପୁରା ଶରୀର ବୁଡ଼ିଯିବ ଆଉ ଜୀବନ ଚାଲିଯିବ, କେହି କହିପାରିବେ ନାହିଁ। ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଥିଲା ଗତକାଲି ଅପରାହ୍ନ ସମୟରେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ସମୁଦ୍ର ମଝିରେ ଟ୍ରଲର ବୁଡ଼ି ଯାଇଥିଲା। ତେବେ ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଥିଲେ 9 ଜଣ ମତ୍ସ୍ୟଜୀବୀ। ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ମାଛ ଧରି ଦୀଘା ମୁହାଣକୁ ଫେରୁଥିବା ସମୟରେ ଘଟିଥିଲା ବଡ଼ ଅଘଟଣ। ଆଉ ଟ୍ରଲରଟି ବୁଡ଼ିଯିବା ପରେ ହାତ ଟେକି ଜୀବନ ବଞ୍ଚାଇବାକୁ ବିକଳ ଚିତ୍କାର କରିଥିଲେ ମତ୍ସ୍ୟଜୀବୀ।
কোনো চিন্তা করো না ভাই, আমার রেস্ক্যু টিম, ঠিক আছে? চিন্তা করো না। তুমি কি ভাবলে সার্টিফিকেট সহ রেস্কিউ করি আমরা? এ মোবাইলটা নিয়ে এলে রে ভাই রে। ওই ভাই, সব জ্যাকেট পরো, কিচ্ছু হবে না। এই জ্যাকেট পরো, এই জ্যাকেট দে একটা। আরে জ্যাকেট গুলো তোল রে, জ্যাকেট গুলো তোল।
ଏହାପରେ ଦେଖଣାହାରି ଅନ୍ୟ ସ୍ପିଡ୍ ବୋଟ୍ ଡଙ୍ଗା ନେଇ ଘଟଣାସ୍ଥଳରେ ପହଞ୍ଚି 9 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।